ବାଣୀକ୍ଷେତ୍ର ଝଙ୍କଚ ଶାରଳା ପୀଠସ୍ଥିତ ଶାରଦା ଏକାଡେମୀ କନକପୁରର 2002 ବ୍ୟାଚ୍ ପ୍ରାକ୍ତନ ବିଦ୍ୟାର୍ଥୀମାନଙ୍କର ଏକ ବନ୍ଧୁ ମିଳନ ଓ ଭାବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 20 ବର୍ଷ ପରେ ପରସ୍ପର ମଧ୍ୟରେ ପ୍ରେମମୟ ଭାବ ବିନିମୟ ବେଳେ ବିଦ୍ୟାର୍ଥୀମାନେ ନିଜ ନିଜର ଅନୁଭୂତି ଓ ଅନୁଭବର ସ୍ମୃତିଚାରଣ କରିଥିଲେ।
ମୋ ସାଙ୍ଗମାନଙ୍କୁ ଦେଖିବି, ଆଜି ବହୁତ ଖୁସି ଲାଗୁଛି ଯେ ହେଉଛି ପିଲା ସେଇ ପିଲାଦିନ ଯେମିତି ଫେରି ଆସିଛି। ଆମେ ସେଇ ସ୍କୁଲ ଲାଇଫ୍ ଆଉ ଆଜି ଭିତରେ କିଛି ବି ଡିଫରେନ୍ସ ଜାଣିପାରୁନୁ। ସେ ସମୟ ଆମେ ବହୁତ ଖୁସି ଆଉ ବହୁତ।
ଲକ୍ଷ୍ମୀ ବେହେରା, ଶାରଦା ଏକାଡେମୀ ଛାତ୍ରୀ। 20 ବର୍ଷ ପରେ ଆମର ସବୁ ସାଙ୍ଗମାନେ ଦେଖା ସାକ୍ଷାତ ହେଉଛନ୍ତି, ବହୁତ ଖୁସି ଲାଗୁଛି। ମା ଶାରଳା ପୀଠରେ ଭେଟ ହେବାରୁ ବହୁତ ଧନ୍ୟବାଦ ମା ଶାରଳାଙ୍କୁ।
ବହୁତ ଆଜି ଖୁସି ଲାଗୁଛି। ଆମ ସାଙ୍ଗମାନେ ସବୁ ବହୁତ ଦିନ ପରେ, 20 ବର୍ଷ ପରେ ଆଜି ଏକଜୁଟ ହେଇଛୁ, ବହୁତ ଖୁସି ଲାଗୁଛି।
ଶାରଦା ଏକାଡେମୀର 2002 ବ୍ୟାଚ୍ର ଏଇ ଅପୂର୍ବ ବନ୍ଧୁ ମିଳନ ଦୀର୍ଘ 20 ବର୍ଷ ପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ଉଦ୍ଦୀପନା, ଆନନ୍ଦ ଏବଂ ଆଗ୍ରହ, ଉତ୍କଣ୍ଠା, ଆବେଗ ପ୍ରକାଶ ପାଇଛି ଏବଂ ସମସ୍ତେ ନିଜ ନିଜ ଭିତରେ ବନ୍ଧୁତାର ହାତ ବଢ଼େଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଏଠି ବିଭିନ୍ନ ଲାଇଟ୍ ପାନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୁପଚୁପ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ତା ସହିତ ଅପରାହ୍ନରେ ନାଚ ଗୀତର ମଧ୍ୟ କାର୍ଯ୍ୟକ୍ରମ, ବନ୍ଧୁମାନଙ୍କ ଭିତରେ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠର 150 ବର୍ଷର ପ୍ରାଚୀନ ଶିକ୍ଷାନୁଷ୍ଠାନ ଶାରଦା ଏକାଡେମୀର 2002 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏକ ଅପୂର୍ବ ବନ୍ଧୁମିଳନ ଦେଖାଯାଇଛି। ନ୍ୟୁଜ୍ ପରିବର୍ତ୍ତନ ତରଫରୁ ଆମେ ସେଇ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ କରୁଛୁ ଏବଂ ଜାଣିବାକୁ ଚାହୁଁଛୁ ଯେ ନିଜର ପରିଚୟ ସହିତ ସେମାନେ କୁହନ୍ତୁ, ଆଜିର ଏଇ ବନ୍ଧୁ ମିଳନ କେମିତି ଲାଗିଲା?
ମୁଁ ବିଶ୍ୱରଞ୍ଜନ ସିଂ, ଶାରଦା ଏକାଡେମୀ କନକପୁର ବିଦ୍ୟାଳୟର 2002 ବ୍ୟାଚ୍ର ଛାତ୍ର। ଆଜି ଦୀର୍ଘ 22 ବର୍ଷ ପରେ, 20 ବର୍ଷ ପରେ ଆଜି ଆମର ଗୋଟେ ବନ୍ଧୁ ମିଳନ ହେଉଛି। ଆଉ ଏ ବନ୍ଧୁ ମିଳନ ଆମକୁ ବହୁତ ଉତ୍ସାହିତ କରୁଛି। ଆଉ ଆକୁ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି, ପ୍ରାୟତଃ ସମସ୍ତେ ରହିନାହାନ୍ତି, ସମସ୍ତଙ୍କର ଭୂମିକା କିଛି ଥିଲେ ମଧ୍ୟ ଯେଉଁ ମୁଖ୍ୟ ଦୁଇ ତିନି ଜଣ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆ ଭିତରେ ଦୁଃଖର ଘଟଣା ବି ଗୋଟେ ରହିଛି। ଆମର ବ୍ୟାଚ୍ର ଦୁଇ ଜଣ ବନ୍ଧୁ ଆମକୁ ଛାଡ଼ି ଆରପାରିକି ଚାଲି ଯାଇଛନ୍ତି। ତାଙ୍କ ପାଇଁ ଆମେ ବହୁତ ମର୍ମାହତ। ଆଜି ବି ମନେ ପଡ଼େ ସେଇ 2002ର ପୂର୍ବ କଥା। ଜୀବନରେ କେବେ ବି ସେ ସମୟ ଆଉ ରିଟର୍ଣ୍ଣ ଆସେନି। ଲୋକଙ୍କର କଲେଜ ଲାଇଫ୍ ଅଛି, ଚାକିରି ଲାଇଫ୍ ଅଛି, ସବୁ ଲାଇଫ୍ ଅଛି, କିନ୍ତୁ ସ୍କୁଲ ଲାଇଫ୍ ଗୋଟେ ଏମିତିକା ଲାଇଫ୍ କି ଜୀବନରେ କେବେ ରିଟର୍ଣ୍ଣ ଆସେନି। ଆଜି ବି ମନେ ପଡ଼ିଯାଉଛି ସେଇ 5 ବର୍ଷର କଥା, ସେଇ ଦୁଷ୍ଟାମିର କଥା, ସେଇ ଆମ୍ବ ତୋଳାର କଥା, ସେଇ କ୍ରିକେଟ ଖେଳିବାର କଥା, ସେଇ ଝଗଡ଼ା କଥା। ଛାତିରେ ବି ବହୁତ କୋହ ଆସୁଛି, କହିଲେ ବି ତ ସମ୍ଭାଳି ହେବନି। ତେଣୁକରି ଯାହା ହଉ, ଆଜି ବହୁତ ଖୁସି ଲାଗୁଛି। ଏଇଭଳିଆ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ବହୁତ ବହୁତ ଧନ୍ୟବାଦ ମୋର ସମସ୍ତ ସହପାଠୀ ସହପାଠୀ ବୃନ୍ଦଙ୍କୁ।
ଆଜ୍ଞା ନମସ୍କାର, ଜୟ ମା ଶାରଳା। ମୋ ନାଁ ଦୁର୍ଗା ପ୍ରସାଦ ସାହୁ ଜିତୁ। ଆମେ 2002 ବ୍ୟାଚ୍, ମାନେ 10th ଆମେ ଥିଲା 2002ର ବ୍ୟାଚ୍। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଶାରଦା ଏକାଡେମୀ କନକପୁର ଝଙ୍କଡ଼ର ପୀଠ ଯେଉଁ ଦେବୀ ମା ଶାରଳା, ତାଙ୍କରି ନାଁରେ ସେଇଟା ନାମିତ ଆଜିକୁ 150 ବର୍ଷ ପୂର୍ବର। କିନ୍ତୁ ଆମେ ତାର ମାତ୍ର 5 ବର୍ଷର ସେଠି ଇଏ ଥିଲୁ। 5 ବର୍ଷ ସେଠି ଯେଉଁ ପଢ଼ିବା ସମୟରୁ ଆମେ 2002ରେ ମ୍ୟାଟ୍ରିକ୍, ବଟ୍ 2022, 20 ବର୍ଷ ପରେ ଆଜି ସମସ୍ତେ ଆଜି ଏକାଠି ହେଇଛୁ। ସବୁଠାରୁ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଖୁସି ଲାଗୁଛି। କେଉଁଠୁ କହିବି, କିଛି କହିବି ସେଇଟା ତ କହିପାରିବିନି, କିନ୍ତୁ ଆଜି ଆମେ ଏତିକି ଜାଣୁଛୁ, ଆମେ ସମସ୍ତେ ଆଜି ପୁଣି ବ୍ୟାକ୍ ଟୁ ସ୍କୁଲ, ଆଉ ଥରେ ସ୍କୁଲ ପଳେଇ ଆସିଛୁ, ଖୁସି ଲାଗୁଛି। That's end. ସେଇଟା ସବୁଠାରୁ ମୋତେ ଏଇଟା ଭଲ ଲାଗୁଛି, ଖୁସି ଲାଗୁଛି। ମା ଶାରଳାଙ୍କ ପୀଠରେ ବି ଆମେ ଏଇଟାକୁ ଆଉ ଥରେ ମିଶିଛୁ।
ସବିଶ୍ରୀ ବିକ୍ତମ ନାୟକ, ବିଷ୍ଣୁଚରଣ ସାହୁ, ପ୍ରଣୟ ଲେଙ୍କା, ରାଜଶ୍ରୀ ନାୟକ, ପ୍ରିୟଦର୍ଶିନୀ ରାଉତ, ସଙ୍ଗୀତା ବନ୍ଦ, ଶକ୍ତିମୟୀ ମହାରଣା ଓ ସ୍ନେହଲତା ସାହୁ ପ୍ରମୁଖ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବା ନିମନ୍ତେ ସକ୍ରିୟ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।